ଓଁ ନୀଳାଞ୍ଜନାଚୟାପେକ୍ଷଂ ରବିସୂନୋ ମହାଗ୍ରହଂ ଛାୟାୟାଙ୍ଗାର୍ଭସାମ୍ଭୂତଂ ବନ୍ଦେ ଭକ୍ତ୍ୟା ଶନିଶ୍ଚରଂ। ଓଁ ସଂ ଶନିଶ୍ଚରାୟ ନମୋ ନମଃ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ପ୍ରେମାନନ୍ଦ ମିଶ୍ର ପ୍ରତିଜ୍ଞା ଟିଭି ତରଫରୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଏ ହେଉଛି ଏକ ଜ୍ୟୋତିଷ ଭିତ୍ତିକ କାର୍ଯ୍ୟକ୍ରମ, ଯାହା ପ୍ରତିଜ୍ଞା ଟିଭିରେ ଆମେ ପ୍ରତିଦିନ ଦେଖିପାରୁଛନ୍ତି। ପ୍ରତିଦିନ ପରି ଆମେ ଆପଣମାନଙ୍କ ପାଇଁ ନେଇ ଆସିଛୁ ଆଜିର ରାଶିଫଳ ଏବଂ ରାଶିଫଳ ଶେଷରେ ବାସ୍ତୁର କିଛି ଟିପ୍ସ ଆଲୋଚନା କରିବା ଏବଂ ଆଜିର କିଛି ଅନୁଚିନ୍ତା ବାବଦରେ ଆଲୋଚନା କରିବା। ଆଜିର ରାଶିଫଳ ଜାଣିବା ପୂର୍ବରୁ ଆସନ୍ତୁ ଜାଣିବା ଆଜିର ପଞ୍ଚାଙ୍ଗ କ'ଣ ଅଛି। ଆଜି ହେଉଛି ନଭେମ୍ବର ମାସ 21 ତାରିଖ, ଶନିବାର, କାର୍ତ୍ତିକ ଶୁକ୍ଳପକ୍ଷ ସପ୍ତମୀ ତିଥି, ଯାହା ରାତ୍ର 9 ଘଣ୍ଟା 51 ମିନିଟ୍ ପର୍ଯ୍ୟନ୍ତ ଭୋଗ ହେଉଛି। ଶ୍ରବଣା ନକ୍ଷତ୍ର। ଆଉ ଆଜି ହେଉଛି ମକର ଚନ୍ଦ୍ର, ଯାହା ରାତ୍ର 10 ଘଣ୍ଟା 29 ମିନିଟ୍ ପର୍ଯ୍ୟନ୍ତ ମଧ୍ୟ ଭୋଗ ହେଉଛି। ଆଜି ବୃଷ, ସିଂହ, କନ୍ୟା ରାଶିର ହେଉଛି ଘାତବାର। ମିଥୁନ ରାଶି ପୁରୁଷ ଏବଂ ମୀନ ରାଶିର ଆଜି ମହିଳାଙ୍କର ଆଜି ହେଉଛି ଘାତ ଚନ୍ଦ୍ର। ତେଣୁ ଏ ବ୍ୟକ୍ତିମାନେ, ଏ ରାଶିର ବ୍ୟକ୍ତିମାନେ କିଛିଟା ସତର୍କତା ଅବଲମ୍ବନ କରିବେ। ଆସନ୍ତୁ ଜାଣିବା ମେଷଠାରୁ ମୀନ ପର୍ଯ୍ୟନ୍ତ ଆଜି ଦିନର ରାଶିଫଳ କ'ଣ ଅଛି। ପ୍ରଥମେ ଆସିବା ମେଷ ରାଶି। ମେଷ ରାଶି, ଆଜି ଦିନଟି ଆପଣଙ୍କୁ ଅନେକ ଶୁଭ ଫଳ ପ୍ରଦାନ କରିବ। ସୌଖ୍ୟ ପ୍ରାପ୍ତି, ଆନନ୍ଦ ରହିବେ, ଖୁସି ରହିବେ, ଅନେକ କିଛି କିଣାକିଣି କରିବେ। ଶୁଭ, ଆଜି ଅନେକ କିଛି ଶୁଭ ଫଳ ଆପଣଙ୍କ ସପକ୍ଷରେ ହିଁ ରହିବ। ଆଜି ଦିନରେ ଖୁସି ଆନନ୍ଦ ଅନୁଭବ କରିବେ। ଆଜି ଦିନଟି ଆପଣଙ୍କର ପୂର୍ଣ୍ଣ ମାତ୍ରାରେ ଯାଉଥିବାରୁ ପ୍ରତିକାରର କୌଣସି ଆବଶ୍ୟକତା ନାହିଁ। ଏହାପରେ ଆସିବା ବୃଷ ରାଶି। ବୃଷ ରାଶିର ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି କିଛି ଅନୁଶୋଚନା ଯୋଗ ଆସିବ। କିଛି କାର୍ଯ୍ୟ କରିଥିଲେ ବା କିଛି କାହାକୁ କହିଦେଇଥିଲେ ବା କିଛି ଅତୀତରେ କିଛି କାର୍ଯ୍ୟରେ ଲିପ୍ତ ଥିଲେ, ସେଥିପାଇଁ ଆଜି ଚିନ୍ତା କରିବେ, ଅନୁଶୋଚନା କରିବେ। ଆଜି ସେ ସମୟ ଆପଣଙ୍କ ସପକ୍ଷରେ ଆସିଛି। ଆଜି 50ରୁ 60% ଶୁଭ ଫଳ ଆପଣଙ୍କୁ ପ୍ରଦାନ କରିବ। ଆଜିର ପ୍ରତିକାର ହିସାବରେ ଶିବଶଙ୍କରଙ୍କର ପୂଜା କରନ୍ତୁ ଏବଂ ଶିବଶଙ୍କରଙ୍କର ପୂଜା କରି ତାଙ୍କର ଚନ୍ଦନ ମସ୍ତକରେ ଲଗାଇ ଯାତ୍ରା କରନ୍ତୁ। ଯାତ୍ରା ମଙ୍ଗଳମୟ ହେବ, ସୁଖପ୍ରଦ ହେବ, ଆନନ୍ଦପ୍ରଦ ହେବ। ଏହାପରେ ଆସିବା ଆଜିର ମିଥୁନ ରାଶି। ମିଥୁନ ରାଶିର ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି କିଛି କଷ୍ଟ ଅଛି, ସମସ୍ୟା ଅଛି, ଛାତିର କିଛି ଯନ୍ତ୍ରଣା ହୁଏତ ଆଜି ଭୋଗ କରିପାରନ୍ତି। ଆଜି ଆପଣଙ୍କୁ କିଛି ଲୋକ ମଧ୍ୟ କିଛି ଦୁଃଖ ଦେଇପାରନ୍ତି, କିଛି କଟୁ କଥା ମଧ୍ୟ କହିପାରନ୍ତି। ସେଥିପ୍ରତି ସତର୍କତା ଅବଲମ୍ବନ କରିବେ। ଆଜିର ପ୍ରତିକାର ହିସାବରେ ଭଗବାନ କୃଷ୍ଣଙ୍କ ପାଖରେ ତୁଳସୀ ପତ୍ର, କଳା ତୁଳସୀ ଚନ୍ଦନ ସହ ଚଢ଼ାନ୍ତୁ ଏବଂ ଓಂ ନମୋ ଭଗବତେ ବାସୁଦେବାୟ ଏ ମନ୍ତ୍ର ଜପ କରି 9 ଥର ଜପ କରି ଯାତ୍ରା କରନ୍ତୁ। ଯାତ୍ରା ମଙ୍ଗଳମୟ ହେବ, ସୁଖପ୍ରଦ ହେବ, ଆନନ୍ଦପ୍ରଦ ହେବ। ଏହାପରେ ଆସିବା ଆଜିର ଚତୁର୍ଥ ରାଶି କର୍କଟ ରାଶି। କର୍କଟ ରାଶିର ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ପ୍ରୀତିଲାଭର ସୁଯୋଗ ଆସିବ। ସ୍ୱାମୀ ସ୍ତ୍ରୀଙ୍କ ଭିତରେ ସମ୍ପର୍କ ନଥିଲା, ଆଜି ସେ ସମ୍ପର୍କ ଦୃଢ଼ୀଭୂତ ହେବ। ଯେଉଁମାନେ ବିଭିନ୍ନ ପ୍ରକାର ଫିଲ୍ଡରେ, ମିଡ଼ିଆ ଫିଲ୍ଡରେ ଅଛନ୍ତି, ବିଜନେସ୍ କରୁଛନ୍ତି ବା ବିଜନେସ୍ ପାଇଁ ଆଜି ଦିନଟି ଅତ୍ୟନ୍ତ ଶୁଭ। ବିଜନେସ୍ ହେତୁକ ଅନେକ ସମସ୍ୟା ମଧ୍ୟ ଆଜି ଦୂରୀଭୂତ ହେବ। ଆଜି ଦିନଟି ଆପଣଙ୍କର ସପକ୍ଷରେ ଯାଉଥିବା ହେତୁ ପ୍ରତିକାରର କୌଣସି ଆବଶ୍ୟକତା ନାହିଁ। ଏହାପରେ ଆସିବା ଆଜିର ପଞ୍ଚମ ରାଶି ସିଂହ ରାଶି। ସିଂହ ରାଶିର ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ସ୍ୱାସ୍ଥ୍ୟରେ ଉନ୍ନତି ଅଛି। ଖୁସି ରହିବେ, ଆନନ୍ଦ ରହିବେ, ପରିବାର ସହିତ ଖୁସିରେ ରହିବେ, ଆନନ୍ଦରେ ରହିବେ। ପାଖ ଜାଗାରୁ କିଛି ଦ୍ରବ୍ୟ ମଧ୍ୟ ଆଜି କିଣାକିଣି କରିବାର ସେ ସୁଯୋଗ ଆପଣଙ୍କ ପାଇଁ ଆସିବ। ଆଜି ଦିନଟି ଆପଣଙ୍କ ସପକ୍ଷରେ ପୂର୍ଣ୍ଣମାତ୍ରାରେ ଯାଉଥିବାରୁ ପ୍ରତିକାରର କୌଣସି ଆବଶ୍ୟକତା ନାହିଁ। ଏହାପରେ ଆସିବା ଆଜିର ଷଷ୍ଠ ରାଶି କନ୍ୟା ରାଶି। କନ୍ୟା ରାଶିର ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ଖୁସି ରହିବେ, ଆନନ୍ଦ ରହିବେ। ପିଲାମାନଙ୍କର କାର୍ଯ୍ୟକୁ ନେଇକି ଆଜି ମଧ୍ୟ ଆନନ୍ଦିତ ହେବେ। ଆପଣ ଭାବି ନଥିବେ ପିଲାମାନେ ଆପଣଙ୍କ କାର୍ଯ୍ୟ କିଛି କରିଦେଇଛନ୍ତି। ତେଣୁ ଆଜି ଦିନଟି ଆପଣ ଖୁସି ରହିବେ, ଆନନ୍ଦ ରହିବେ। ଆଜି ପ୍ରତିକାର ହିସାବରେ ଭଗବାନ ରାଧାକୃଷ୍ଣଙ୍କର ଦର୍ଶନ କରନ୍ତୁ ଏବଂ ତାଙ୍କର ଚନ୍ଦନ ମସ୍ତକରେ ଲଗାଇ ଯାତ୍ରା କରନ୍ତୁ। ଯାତ୍ରା ମଙ୍ଗଳମୟ ହେବ, ସୁଖପ୍ରଦ ହେବ, ଆନନ୍ଦପ୍ରଦ ହେବ। ହଁ ଦର୍ଶକ ବନ୍ଧୁ, ଆସନ୍ତୁ ନେଇଯିବା କାର୍ଯ୍ୟକ୍ରମରେ ଗୋଟିଏ ଛୋଟିଆ ବିରତି ଏବଂ ପରେ ଆମେ ତୁଳାଠାରୁ ମୀନ ପର୍ଯ୍ୟନ୍ତ ଆଜିର ରାଶିଫଳ ବାବଦରେ ଜାଣିବା। ବିରତି ପରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମର ଏଇ ଜ୍ୟୋତିଷ ଭିତ୍ତିକ କାର୍ଯ୍ୟକ୍ରମ ପ୍ରତିଜ୍ଞା ଟିଭିରେ। ହଁ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଆଜିର ସପ୍ତମ ରାଶି ତୁଳା ରାଶି। ତୁଳା ରାଶିର ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି କିଛି ଦୁଃଖ ଅଛି, କିଛି ଅସନ୍ତୋଷ ଭାବ ଅଛି, ମନ କିଛି ଦୁଃଖ ହେଇପାରେ। ଆଜି ଏ ଦୁଃଖ ଆପଣଙ୍କ ମସ୍ତିଷ୍କକୁ କିଛି ଟେନସନ୍ ଦେଇପାରେ। ଏଥିପାଇଁ ପ୍ରତିକାର ହିସାବରେ ବାବା ସଙ୍କଟ ମୋଚନ ହନୁମାନଜୀଙ୍କ ମନ୍ଦିରକୁ ଯାଆନ୍ତୁ ଆଉ ହନୁମାନଙ୍କ ପାଖରେ ଆଜି ରାଶି ତେଲ ଆଉ ସିନ୍ଦୁର ତାଙ୍କୁ ଟିକେ ଲଗେଇ ଦିଅନ୍ତୁ ଏବଂ ରାଶି ତେଲରେ ଦୀପ ଜାଳନ୍ତୁ ଆଉ ତାଙ୍କର ଝଡ଼ା ଫୁଲ ସିନ୍ଦୁର ମସ୍ତକରେ ଲଗାନ୍ତୁ ଏବଂ ଝଡ଼ା ଫୁଲ ନେଇ ଯାତ୍ରା କରନ୍ତୁ। ଯାତ୍ରା ମଙ୍ଗଳମୟ ହେବ, ସୁଖପ୍ରଦ ହେବ, ଆନନ୍ଦପ୍ରଦ ହେବ। ଏହାପରେ ଆସିବା ଆଜିର ଅଷ୍ଟମ ରାଶି ବିଛା ରାଶି। ବିଛା ରାଶିରେ ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି କିଛି ଅନୁତାପ ଯୋଗ ଆସିବ। କିଛି ଅତୀତରେ କାହାକୁ କିଛି କହିଦେଇଥିଲେ, ଅନେକ କିଛି କଥା କହିଦେଇଥିଲେ ଏବଂ ସେ ଦୁଃଖ ଆଜି ଆପଣଙ୍କୁ କିଛି ଟେନସନ୍ ଦେଇପାରେ। କିଛି ଅନୁତାପ ଆପଣ କରିପାରନ୍ତି। କିଛି ଭୁଲ କରିଥିଲେ ଅତୀତରେ, ସେ ଭୁଲର ଆଜି ପ୍ରାୟଶ୍ଚିତ କରିପାରନ୍ତି। ଏ ଦିନରେ, ଆଜି ଦିନରେ ଆପଣ 40ରୁ 50% ଶୁଭଫଳ ପ୍ରାପ୍ତ କରିବେ। ଆଜି ଏ ଯେଉଁ କିଛି କଷ୍ଟ ଅନୁଭବ କରିବେ ବା କିଛି କଷ୍ଟ ଅଛି, ସେଥିପାଇଁ ବାବା ହନୁମାନଜୀଙ୍କର ସିନ୍ଦୁର ମସ୍ତକରେ ଲଗାଇ ଯାତ୍ରା କରନ୍ତୁ, ତାଙ୍କର ଦର୍ଶନ କରନ୍ତୁ, ତାଙ୍କର ଫୁଲ ପକେଟରେ ଆଣିକି ରଖନ୍ତୁ। ଦେଖିବେ ମଙ୍ଗଳମୟ ରହିବ, ଖୁସି ରହିବେ, ଆନନ୍ଦ ରହିବେ ଏବଂ ଯାତ୍ରା ମଧ୍ୟ ସଫଳ ହେବ। ଏହାପରେ ଆସିବା ଆଜିର ନବମ ରାଶି ଧନୁ ରାଶି। ଧନୁ ରାଶିର ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ବନ୍ଧୁ ଲାଭ ସୁଯୋଗ ଆସିବ। ନୂତନ ବନ୍ଧୁ ଯେଉଁମାନେ କରିବାକୁ ଚାହୁଁଛନ୍ତି ବା ନୂତନ ଶୁଭ କାର୍ଯ୍ୟ ଯେଉଁମାନେ କରିବାକୁ ଚାହୁଁଛନ୍ତି, ପିଲାମାନଙ୍କର ବାହାଘର ଯେଉଁମାନେ କରିବାକୁ ଚାହୁଁଛନ୍ତି, ବ୍ରତଘର ଯେଉଁମାନଙ୍କର କରିବାକୁ ଚାହୁଁଛନ୍ତି, ସେ ସୁଯୋଗ ଆଜି ଆପଣଙ୍କ ପାଖରେ ଉପନୀତ। ଆଜି ଖୁସି ରହିବେ, ଆନନ୍ଦ ରହିବେ, ଦିନସାରା ଖୁସି ଆନନ୍ଦରେ ପରିବାର ସହିତ ରହିବେ। ଆଜି ଦିନଟି ଅତ୍ୟନ୍ତ ଶୁଭରେ ଯାଉଥିବା ହେତୁ ପ୍ରତିକାରର କୌଣସି ଆବଶ୍ୟକତା ନାହିଁ। ଏହାପରେ ଆସିବା ମକର ରାଶି। ମକର ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ସବୁ ଦିଗରୁ ଲାଭ ଆସିବ। ଯେକୌଣସି ଦିଗକୁ ଯାତ୍ରା କରିବେ, ଆଜି ଲାଭରେ ହିଁ ଆପଣ ରହିବେ। ଯେଉଁମାନେ ବିଜନେସ୍ କରୁଛନ୍ତି, ଆଜି ଦିନଟି ତାଙ୍କ ପାଇଁ ଅତ୍ୟନ୍ତ ଶୁଭ। ଆଜି ସବୁ ସଫଳତା ଆପଣଙ୍କୁ ହିଁ ପ୍ରାପ୍ତ ହେବ। ଦିନଟି ଆପଣଙ୍କର ସଫଳତା ଆପଣଙ୍କ ସପକ୍ଷରେ ରହୁଥିବା ହେତୁ ପ୍ରତିକାରର କୌଣସି ଆବଶ୍ୟକତା ନାହିଁ। ଏହାପରେ ଆସିବା ଆଜିର ଏକାଦଶ ରାଶି କୁମ୍ଭ ରାଶି।
କୁମ୍ଭ ରାଶିରେ ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନରେ ଆନନ୍ଦ ରହିବେ, ଖୁସି ରହିବେ ଏବଂ ପରିଜନଙ୍କ ସହିତ ହସ ଖୁସିରେ ସମୟ ଅତିବାହିତ କରିବେ। ଦିନଟି ଆପଣଙ୍କ ସପକ୍ଷରେ ରହିବ। ଆଜି ଦିନରେ ଆପଣଙ୍କୁ ମଧ୍ୟ କିଛି ଦାନ ସ୍ୱରୂପ କିଛି ମିଳିପାରେ। ପ୍ରତିକାରର କୌଣସି ଆବଶ୍ୟକତା ନାହିଁ। ଏହାପରେ ଆସିବା ଆଜିର କାଳପୁରୁଷର ଶେଷ ରାଶି ମୀନ ରାଶି। ମୀନ ରାଶିରେ ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ଅତ୍ୟନ୍ତ ଶୁଭ। ସବୁ ଦିଗରୁ ଆଜି ସଫଳତା ପ୍ରାପ୍ତ କରିବେ। ଦିନଟି ମଙ୍ଗଳମୟ ହେବ। ଆଜି 70ରୁ 90% ଶୁଭ ଫଳ ଆପଣଙ୍କ ସପକ୍ଷରେ ଅଛି। ଆଜି ଦିନରେ ସମ୍ପୂର୍ଣ୍ଣ ସଫଳତା ଥିବା ହେତୁ ପ୍ରତିକାରର କୌଣସି ଆବଶ୍ୟକତା ନାହିଁ। ହଁ ଦର୍ଶକ ବନ୍ଧୁ, ଆମେ ଆଜିର ରାଶିଫଳରେ ଜାଣିଲେ ମେଷଠାରୁ ମୀନ ପର୍ଯ୍ୟନ୍ତ।